ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସନି ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଏହି ଭାବପୂର୍ଣ୍ଣ ପରିବେଶକୁ। ଆଜି ମନ ଭିତରେ ଯେଉଁ ଜିଜ୍ଞାସାଟି ରହିଛି ତାହା ଆମ ସମସ୍ତଙ୍କୁ ନେଇକି ଆମ ଜୀବନରେ ଥରେ ନା ଥରେ, କେବେ ନା କେବେ ଯେମିତି ହେଲେ ଆମେ ଏହାର ସମ୍ମୁଖୀନ ମଧ୍ୟ ହେଇଛେ। ଆଜିର ଜିଜ୍ଞାସା ଦୁଃଖର ପାଖାପାଖି। ଏହି ଜିଜ୍ଞାସା ଉପରୁ ପରଦା ହଟାଇବା ପାଇଁ ପୁଣି ଥରେ ହସ ହସ ମୁହଁରେ ଆମ ସହିତ ଯୋଡ଼ି ହେଇଛନ୍ତି ଅତି ସୁନ୍ଦର ସମାଧାନ ଦେବା ପାଇଁ ପ୍ରବଚକ ପଣ୍ଡିତ ଭଜରାମ ଶତପଥୀ ମହୋଦୟ। ନମସ୍କାର,
ଜୟ ଜଗନ୍ନାଥ।
ଜୀବନର ପ୍ରତ୍ୟେକ ସମୟ ଯାହା ବିତି ଯାଉଛି ତାହା ଗୋଟିଏ ଗୋଟିଏ ସ୍ମୃତି କହିଲେ ଚଳେ। ତାହା ଆମକୁ ଆଗକୁ ବଢ଼ିବା ପାଇଁ ସାହସ ମଧ୍ୟ ଦିଏ। ତେବେ ସୁଖଦାୟକ ସ୍ମୃତିଠୁ ଦୁଃଖଦାୟକ ସ୍ମୃତି କାହିଁକି ବେଶୀ ମନେ ପଡ଼େ? ବେଶୀ କାହିଁକି ଆମେ ଦୁଃଖ କଥାକୁ ମନେ ରଖିପାରୁ, ସୁଖ କଥାଟା ପାଶୋରି ଯାଉ?
ଦୁଃଖେଷୁ ଉଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ। ଯିବା ଦରକାର ନାହିଁ ଆଗକୁ, ଭଲ କଥାଟିଏ। ଦୁଃଖ ଆମର ବେଶୀ ମନେ ରୁହେ, ସୁଖ ଆମେ ପାଶୋରି ଦେଉ। କିନ୍ତୁ ବାସ୍ତବରେ ସତ କଥା ଆପଣ ଦେଖନ୍ତୁ, ଦୁଃଖ ମେ ସବ କୋଇ ସୁମିରନ କରେ, ସୁଖ ମେ ନା କରେ କୋଇ। ଯୋ ସୁଖ ମେ ସୁମିରନ କରେ ହରି ନାଚେ ଥେଇ ଥେଇ। ବାସ୍ତବରେ ଆପଣମାନେ ଯଦି ଦୁଃଖ ବେଳେ ଯେମିତି ଠାକୁରଙ୍କୁ ଡାକୁଥିଲେ, ଯଦି ସୁଖ ବେଳେ ସେତିକି ଡାକନ୍ତେ ଦୁଃଖ ପାଖ ମାଡ଼ନ୍ତାନି। କିନ୍ତୁ ଦୁଃଖ ଆଉ ସୁଖ ଏ ଦୁଇ ଜଣ ହେଉଛନ୍ତି କ'ଣ ନା ଗୋଟିଏ ମାଆର ଦୁଇଟି ଯାକ ଯାଆଁଳା ସନ୍ତାନ। ଜଣେ କହେ ମୁଁ ପାଖ ମାଡ଼ିବିନି, ଆଉ ଆମେ ତା ପଛରେ ଗୋଡ଼େଇ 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 ଅଣନିଶ୍ୱାସୀ ହେଇଯାଏ। କିନ୍ତୁ ଆଉ ଜଣେ ଯଦି ପାଖକୁ ଆସିଲା, ସିଏ କହେ ମୁଁ ଆଉ କୋଳ ଛାଡ଼ିବିନି, ମୋତେ ଭାରି ଉଷୁମୁଳିଆ ଲାଗୁଛି, ବିରାଡ଼ି ଯେମିତି କୋଳକୁ ପକେଇଥାଏ। କିନ୍ତୁ ଯେତେବେଳେ ଦୁଃଖ ଥାଏ ସେତେବେଳେ ଆମେ ଅନ୍ତରର ସହିତ ତାକୁ ଅନୁଭବ କରିଥାଏ। ଧରି ନିଅନ୍ତୁ ବର୍ଷକ ଯାକ ଗଲା, ସବୁଦିନ ଆମେ ଗାଡ଼ି ଚଲାଉଛେ, କିନ୍ତୁ ଗୋଟିଏ ଜାଗାରେ ଆମେ ଆକସ୍ମିକ ଦୁର୍ଘଟଣା ହେଲା, ଗୋଟିଏ ସାଧାରଣ ଉଦାହରଣ, ଏମିତି ତ ଅନେକ ଦୁଃଖ ଅଛି। ସେ ଦୁର୍ଘଟଣା ଆମେ କେବେ ଭୁଲି ପାରିବାନି। କାହିଁକି ଭୁଲି ପାରିବାନି ନା ସେ ସମୟରେ ଆମେ ଯେଉଁ ଡାକିଥିଲେ ବିକଳ ହେଇକରି, ସେ ବିକଳ ଆମକୁ ସୁଖରେ ମାନେ ନଥାଏ। ସେଇଥିପାଇଁ ତ ମା କୁନ୍ତି କହିଥିଲେ ମୋତେ ବିପତ୍ତି ଦିଅ, ମୋତେ ବିପତ୍ତି ଦେଲେ ମୁଁ ତୁମକୁ ଡାକିବି। ତେଣୁ ଦୁଃଖଟି ମନେ ରୁହେ। କାହିଁକି ନା ଇଏ ପ୍ରଭୁଙ୍କ ସହିତ ଗୋଟେ ଅନ୍ତରର ସମ୍ପର୍କ ଆସିଯାଇଥାଏ। ସେଇଥିପାଇଁ ମା କୁନ୍ତି କହିଥିଲେ ବିପତ୍ତି ଉପରେ ବିପତ୍ତି, ବିପତ୍ତି ଦିଅ ଶିରୀପତି, ବିପତ୍ତି ପଡ଼ୁ ସବୁଦିନେ ତୋ କଥା ଚିନ୍ତୁଥିବି ମନେ। ତେଣୁ ଦୁଃଖ ଯଦି ମନେ ରହିଛି ଠିକ୍ ଅଛି, ମହାପ୍ରଭୁଙ୍କୁ ଡାକିବା ପାଇଁ ଆମର ମନେ ପଡ଼ିବ ଯେ ମୁଁ ଏଇଆ ଥିଲି, ଏଇଆ ହେଇପାରେ। ତେଣୁ ସେ ଦୁଃଖକୁ ମହାପ୍ରଭୁ ମନେ ପକାଇ ଦିଅନ୍ତି। ଯେ ଧରି ନିଅନ୍ତୁ ଜଣେ ଲୋକ ଆଜି ବିରାଟ ବଡ଼ ଅଟ୍ଟାଳିକା ବା ବହୁତ ବଡ଼ ସ୍ଥାନରେ ପହଞ୍ଚିଛି, କାଲି ସେ ଯେଉଁ ସ୍ଥାନରେ ଥିଲା ସେ ସ୍ଥାନକୁ ତାକୁ ମନେ ରଖିବା ହିଁ ଉଚିତ। କାରଣ ମୁଁ ଏଇଠୁ ଏଇଠିକି ଆସିଛି, ତେଣୁ ସେଇ ସ୍ତରର ଲୋକ ଯଦି ମୁଁ ଦେଖିବି ତାହେଲେ ସେମାନଙ୍କୁ କେବେ ହେ ଜ୍ଞାନ ମନେ କରିବି ନାହିଁ। କାରଣ ମୋର ବି ସେ ତାରି ପାଖରୁ ମୁଁ ଆସିଛି। ଧରିନିଅନ୍ତୁ ଯେମିତି ଗୋଟେ ମାଛକୁ ଧରିବା ପାଇଁ କୈବର୍ତ୍ତଟେ ଜାଲ ପକାଇ ଦେଉଛି, ଯିଏ ଦେଖିଲା ଡରି ମରିକି ଆସିକିରି ତା ପାଦ ପାଖେ ପହଞ୍ଚି ଯାଇଛି, ସେ ଜାଲରେ ପଡ଼ିବନି। ଯିଏ ଟିକେ ଫଡ଼ଫଡ଼ ହେଇକି ପଳେଇଯିବି ଦୂରକୁ, ଟିକେ ଚେଷ୍ଟା କରି ଯାଇଛି, ସେ ଜାଲରେ ପଡ଼ିଛି। କିରାତ ଜାଲରେ ସେ ପଡ଼ନ୍ତି। କିରାତ ଜାଲରେ ବା ଯେତେବେଳେ କୈବର୍ତ୍ତ ଜାଲରେ ସେ ପଡ଼ିଲା, ସେ କ'ଣ ହେଲା ନା ସେଠି ସେ ଡାକ ଛାଡ଼ିଲା। ଆଉ ଯଦି ସେ ସେଠୁ ବଞ୍ଚିଗଲା ତାହେଲେ କ'ଣ ହେବ ନା ସେ ତା ଜୀବନ ସାରା କେବେ ଭଗବାନଙ୍କୁ ଭୁଲି ପାରିବନି ଯେ ମୁଁ ଏଇ ପ୍ରକାର ଏଇ ଅବସ୍ଥାରେ ଥିଲି ଆଉ ମୋତେ ମହାପ୍ରଭୁ ରକ୍ଷା କରିଥିଲେ, ତେଣୁ ଜୀବନରେ ମୁଁ କେବେ ସେ ଭୁଲ ଯେମିତି ନ କରେ। ତେଣୁକରି ସଦାବେଳେ ଦୁଃଖ ଆମର ମନେ ରହେ, ସୁଖ ଆମେ ତ ଯେତେବେଳେ ଆଶ୍ଚର୍ଯ୍ୟ କଥା, ଆମେ ଅଧିକ ସୁଖ, ସତ କଥା କହିବାକୁ ଗଲେ ଆମକୁ ମହାପ୍ରଭୁ ଅଧିକ ସୁଖ ଦେଇଛନ୍ତି, ଦୁଃଖ କମ୍ ଦେଉଛନ୍ତି। କିନ୍ତୁ ଆମକୁ ଦୁଃଖ ଯେଉଁ ମନେ ରହେ ଆମେ ତାକୁ ମନେ ପକେଇକିରି ଖାଲି ଘାଣ୍ଟି ହେବାନି। ତାକୁ ମନେ ପକେଇଲା ବେଳେ ଯେମିତି ଉପଶମ ପାଇଥିଲେ ସେ ଦୁଃଖରୁ, କେମିତି ଦୂରେଇଥିଲେ ମହାପ୍ରଭୁ ଆମକୁ କେମିତି ଦୂରେଇଛନ୍ତି, ତାଙ୍କ କଥା ମନେ ପକେଇବା ପାଇଁ ମହାପ୍ରଭୁ ବେଶୀ ଦୁଃଖକୁ ମନେ ପକାନ୍ତି।
ଯାହା ହଉ, ଅତି ଚମତ୍କାର ଶବ୍ଦ ମାଧ୍ୟମରେ ଆମକୁ ବୁଝେଇ ଦେଲେ ଯେ ଦୁଃଖଟାକୁ ବରଂ ପାଶୋରି ଦେବାଟା ଭଲ, ସୁଖ ସ୍ମୃତି ଗୁଡ଼ିକୁ ମନେ ପକାଇଲେ ଜୀବନଟା ସୁଖମୟ ହୁଏ। ଅତି ଧନ୍ୟବାଦ। ଆଶା କରୁଛି ନିହାତି ଭାବରେ ଆପଣମାନେ ମଧ୍ୟ ବୁଝିସାରିଥିବେ ଯେ ଦୁଃଖ ସୁଖ ଉଭୟ ସମ କେବେ ହେଲେ ବେଶୀ ସମୟ ପାଇଁ ରୁହେ ନାହିଁ। ତେଣୁ ସୁଖଦ ସ୍ମୃତି ଗୁଡ଼ିକୁ ନିଜ ପାଖରେ ସାଇତିକି ରଖିଲେ ନିହାତି ଭାବରେ ଜୀବନଟା ସୁଖମୟ ହେବ। ଅତି ସୁନ୍ଦର ସମାଧାନଟି ସହିତ ନିହାତି ଭାବରେ ଆଜି ପାଇଁ ତ ସମୟ ହେଇଗଲାଣି। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଆଉ କିଛି ଜିଜ୍ଞାସାମୂଳକ ପ୍ରଶ୍ନ, ତାର ଅତି ସୁନ୍ଦର ସମାଧାନ ସହିତ ପୁଣି ଥରେ ଫେରି ଆସିବୁ। ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।